କବିତା ମୋ ଟିପ ମୋ କ୍ଷମତା। ଅଭୟ କୁମାର ପ୍ରଧାନ, ଗଣିଜାଙ୍ଗ, ଭଦ୍ରକ। ମୋ ଅଗଣାରେ ଚର୍ଚ୍ଚା ଜୋର ଧରିଛି, ମୋ ଅଗଣାରେ ଚର୍ଚ୍ଚା ଜୋର ଧରିଛି। ମୋ ହାତରେ ଏବେ କାଳେ ଅଖଣ୍ଡ କ୍ଷମତା, ମୋ ଆଙ୍ଗୁଳି ଟିପରେ ଲେଖା ହେବ ଏ ଦେଶର ଭାଗ୍ୟ ଭବିଷ୍ୟତ। ମୋ ଅଗଣାରେ ଚର୍ଚ୍ଚା ଜୋର ଧରିଛି, ମୋ ହାତରେ ଏବେ କାଳେ ଅଖଣ୍ଡ କ୍ଷମତା, ମୋ ଆଙ୍ଗୁଳି ଟିପରେ ଲେଖା ହେବ ଏ ଦେଶର ଭାଗ୍ୟ ଭବିଷ୍ୟତ। ତୁହାକୁ ତୁହା ନେତାଙ୍କ ଭିଡ଼ ମୋ ଗରିବ କୁଡ଼ିଆରେ, ତାଙ୍କ ବସିବାକୁ ଆସନ ଦିଖଣ୍ଡ ମୋ ପାଇଁ ସାତ ସପନ। ତୁହାକୁ ତୁହା ନେତାଙ୍କ ଭିଡ଼ ମୋ ଗରିବ କୁଡ଼ିଆରେ, ତାଙ୍କ ବସିବାକୁ ଆସନ ଦିଖଣ୍ଡ ମୋ ପାଇଁ ସାତ ସପନ। ଦିନର ସୂର୍ଯ୍ୟ କିରଣ ଅନାୟସରେ ଛପର ଡେଇଁ ଠିକ୍ ପଡ଼ିଛି ମୋ ପଖାଳ କଂସାର ତୋରାଣୀ ଉପରେ। ଦିନର ସୂର୍ଯ୍ୟ କିରଣ ଅନାୟସରେ ଛପର ଡେଇଁ ଠିକ୍ ପଡ଼ିଛି ମୋ ପଖାଳ କଂସାର ତୋରାଣୀ ଉପରେ। ଯେତେ ଦରାଣ୍ଡିଲେ ବି, ଯେତେ ଦରାଣ୍ଡିଲେ ବି ଦାନାଟିଏ ମିଳୁନାହିଁ, ଯାହା ଖାଲି ଆମ୍ବିଳା ବାସ୍ନା। ଯେତେ ଦରାଣ୍ଡିଲେ ବି ଦାନା ଟିକେ ମିଳୁନାହିଁ, ଯାହା ଖାଲି ଆମ୍ବିଳା ବାସ୍ନା। ଟିପେ ଲୁଣ, ଫୁଟାଏ ତେନ୍ତୁଳି, ଏଇ ମୋର ଅମୃତ ଭାଣ୍ଡ। ଯେତେ ଦରାଣ୍ଡିଲେ ବି ଦାନାଟିଏ ମିଳୁନାହିଁ, ଯାହା ଖାଲି ଆମ୍ବିଳା ବାସ୍ନା। ଟିପେ ଲୁଣ, ଫୁଟାଏ ତେନ୍ତୁଳି, ଏଇ ମୋର ଅମୃତ ଭାଣ୍ଡ। ଏ ଭାଣ୍ଡ ପ୍ରତି କି ଶରଧା କେଜାଣି, ଏ ଭାଣ୍ଡ ପ୍ରତି କି ଶରଧା କେଜାଣି, ଏବେ ସବୁ ନେତାଙ୍କର ଲୋଭ ମୋ ପଖାଳ କଂସାରେ। କେତେ ସରାଗରେ ମୋ ଅଗଣାରେ ଚୁଁ ଚୁଁ ପିଇ ଯାଉଛନ୍ତି ମନେ ନଥିବା କେତେ ଦିନର ଏ ବାସି ତୋରାଣୀକୁ। ଏ ଭାଣ୍ଡ ପ୍ରତି କି ଶରଧା କେଜାଣି, ଏବେ ସବୁ ନେତାଙ୍କର ଲୋଭ ମୋ ପଖାଳ କଂସାରେ। କେତେ ସରାଗରେ ପିଇ ଯାଉଛନ୍ତି ମୋ ଅଗଣାରେ ମନେ ନଥିବା କେତେ ଦିନର ଏ ବାସି ତୋରାଣୀକୁ। ମୋ ହାତରେ ଏବେ କାଳେ ଅଖଣ୍ଡ କ୍ଷମତା, ମୋ ଆଙ୍ଗୁଳି ଟିପରେ ଲେଖା ହେବ ଏ ଦେଶର ଭାଗ୍ୟ ଭବିଷ୍ୟତ। ଦାଦନ ଯାଇଥିବା ମୋ ଭେଣ୍ଡିଆ ପୁଅଟା, ଦାଦନ ଯାଇଥିବା ମୋ ଭେଣ୍ଡିଆ ପୁଅଟା କେବେଠୁ ଦେଖିନି ଦାଣ୍ଡ ଦୁଆର ଖଟିଆରେ ବସି ଖୁଁ ଖୁଁ କାଶୁଥିବା ତା ବାପକୁ। ଦାଦନ ଯାଇଥିବା ମୋ ଭେଣ୍ଡିଆ ପୁଅଟା କେବେଠୁ ଦେଖିନି ଦାଣ୍ଡ ଦୁଆରେ ଖଟିଆରେ ବସି ଖୁଁ ଖୁଁ କାଶୁଥିବା ତା ବାପକୁ। ଏସନ ଭୋଟ ଦେବାକୁ ଆସିବ ନିଶ୍ଚୟ, ଏସନେ ଭୋଟ ଦେବାକୁ ଆସିବ ନିଶ୍ଚୟ। ତା ଆସୁଣି ଯାଉଣି ଖର୍ଚ୍ଚ ସବୁ ମୋ ହାତରେ ଗେଞ୍ଜି ଦେବାକୁ ଠେଲାପେଲା ଗାଁ ମାମଲତକାର। ଏସନ ଭୋଟ ଦେବାକୁ ଆସିବ ନିଶ୍ଚୟ, ତା ଯାଉଣି ଆସୁଣି ଖର୍ଚ୍ଚ ସବୁ ମୋ ହାତରେ ଗେଞ୍ଜି ଦେବାକୁ ଠେଲାପେଲା ଗାଁ ମାମଲତକାର। ରାଜଧାନୀଠୁ ଗାଁକୁ ନେତା, ରାଜଧାନୀଆଠୁ ଗାଁକୁ ନେତା ସଭିଏଁ ରୁଣ୍ଡ ମୋ ଅଗଣାରେ। କେହି କେହି ଖଟିଆରେ ବି ଜାକିଜୁକି ବସି ପଡ଼ିଲେଣି ଅସିଆ କାଳର ଛିଣ୍ଡା ମସିଣାରେ। କେହି କେହି ଖଟିଆ ଉପରେ ବି ବସି ଜାକିଜୁକି ବସି ପଡ଼ିଲେଣି ଅସିଆ କାଳର ଛିଣ୍ଡା ମସିଣାରେ, ଫୁରୁକୁଟା ଗନ୍ଧକୁ ଖାତର ନ କରି। କାଲି ଯାଏ ନାକଟେକି ବାଟ ଚାଲୁଥିବା ଗାଁ ଭେଣ୍ଡିଆଏ କୋଳେଇ ନେଲେଣି ଆଙ୍କୁ ସତେ ଯେମିତି ମା ପେଟର ଭାଇ। ମୋ ହାତରେ, ମୋ ହାତରେ ଏବେ କାଳେ ଅଖଣ୍ଡ କ୍ଷମତା, ମୋ ଆଙ୍ଗୁଳି ଟିପରେ ଲେଖା ହେବ ଏ ଦେଶର ଭାଗ୍ୟ ଭବିଷ୍ୟତ। ଭତ୍ତା ରେସନ ଆବାସଟେ ପାଇଁ କେତେ ଦୁଆର ଯେ ଶୁଣ୍ଢି ପିଣ୍ଡା ହୋଇଛି ତାର ହିସାବ ନାହିଁ। ଭତ୍ତା ରେସନ ଆବାସଟେ ପାଇଁ କେତେ ଦୁଆର ଯେ ଶୁଣ୍ଢି ପିଣ୍ଡା ହୋଇଛି ତାର ହିସାବ ନାହିଁ। ଆଜି କିନ୍ତୁ, ଆଜି କିନ୍ତୁ ନେତା ଅଫିସର କାଗଜ କଲମ ଧରି ମୋ ଦୁଆରେ ମୋ ଟିପ ଚିହ୍ନ ଅପେକ୍ଷାରେ। ଆଜି କିନ୍ତୁ ନେତା ଅଫିସର କାଗଜ କଲମ ଧରି ମୋ ଦୁଆରେ ମୋ ଟିପ ଚିହ୍ନ ଅପେକ୍ଷାରେ। ଭତ୍ତା ରେସନ ଆବାସ ସବୁ ହେଇଗଲା ଜାଣ, ଭତ୍ତା ରେସନ ଆବାସ ସବୁ ହେଇଗଲା ଜାଣ, ହେଇଗଲା ଜାଣ। ମୋ ହାତରେ ଏବେ କାଳେ ଅଖଣ୍ଡ କ୍ଷମତା, ମୋ ଆଙ୍ଗୁଳି ଟିପରେ ଲେଖା ହେବ ଏ ଦେଶର ଭାଗ୍ୟ ଭବିଷ୍ୟତ। ଚୁଲି ଧୂଆଁରେ ଜାଲୁ ଜାଲୁ ଆଖିରେ ଦେଖୁଛି, ଚୁଲି ଧୂଆଁରେ ଜାଲୁ ଜାଲୁ ଆଖିରେ ଦେଖୁଛି, ଆଉ ଦଳେ ସିଲିଣ୍ଡର ଚୁଲା ଧରି ଦାଣ୍ଡରେ ଜଗିଛନ୍ତି ଏ ଦଳକ ଫେରିବା ବାଟକୁ। ଚୁଲି ଧୂଆଁରେ ଜାଲୁ ଜାଲୁ ଆଖିରେ ଦେଖୁଛି, ଆଉ ଦଳେ ସିଲିଣ୍ଡର ଚୁଲା ଧରି ଦାଣ୍ଡରେ ଜଗିଛନ୍ତି ଏ ଦଳକ ଫେରିବା ବାଟକୁ। ଏ ଭିଡ଼କୁ ବୁଝିବା ଆଗରୁ ମୋ ଅଗଣାରେ ଆଜି ଚର୍ଚ୍ଚା ଜୋର ଧରିଛି। ଏ ଭିଡ଼କୁ ବୁଝିବା ଆଗରୁ ମୋ ଅଗଣାରେ ଆଜି ଚର୍ଚ୍ଚା ଜୋର ଧରିଛି। ମୋ ହାତରେ ଏବେ କାଳେ ଅଖଣ୍ଡ କ୍ଷମତା, ମୋ ଆଙ୍ଗୁଳି ଟିପରେ ଲେଖା ହେବ ଏ ଦେଶର ଭାଗ୍ୟ ଭବିଷ୍ୟତ। ସଭିଏଁ ଚାଲିଗଲା ପରେ, ସଭିଏଁ ଚାଲିଗଲା ପରେ ବାସି ତୋରାଣୀ କଂସାରୁ ଦାନା ଦରାଣ୍ଡୁ ଦରାଣ୍ଡୁ, ସଭିଏଁ ଚାଲିଗଲା ପରେ ବାସି ତୋରାଣୀ କଂସାରୁ ଦାନା ଦରାଣ୍ଡୁ ଦରାଣ୍ଡୁ ମନେ ମନେ ଭାବୁଛି, ଅଖଣ୍ଡ କ୍ଷମତାଶାଳୀ ଏ ଟିପରେ ଦାନାଟିଏ ବାଜୁନି କାହିଁକି? ସଭିଏଁ ଚାଲିଗଲା ପରେ ବାସି ତୋରାଣୀ କଂସାରୁ ଦାନା ଦରାଣ୍ଡୁ ଦରାଣ୍ଡୁ ମନେ ମନେ ଭାବୁଛି, ଏ ଅଖଣ୍ଡ କ୍ଷମତାଶାଳୀ ଏ ଟିପରେ ଦାନାଟିଏ ବାଜୁନି କାହିଁକି? ଧନ୍ୟବାଦ। ଆଶା କରୁଛି ମୋ କବିତା ଆପଣଙ୍କୁ ଭଲ ଲାଗିଥିବ।